ନମସ୍କାର, ସିଏସ୍ସିର ଭିଏଲ୍ଇ ଭାଇ ଭଉଣୀମାନେ, ସମସ୍ତଙ୍କୁ ସ୍ୱାଗତ ଅଛି ଆମର ୟୁଟ୍ୟୁବ୍ ଚ୍ୟାନେଲର। ଆଜିର ବିଷୟବସ୍ତୁ ହେଉଛି ବା ଆଜିର ଟପିକ୍ ହେଉଛି eKYC କେମିତି ଆମେ କରିପାରିବା ସିଏସ୍ସି ଯେଉଁ ଡିଜିଟାଲ ସେବା ପୋର୍ଟାଲରୁ। ତ ବର୍ତ୍ତମାନ ପାଇଁ ଯେଉଁଟା ଅପଡ଼େଟ୍ ଆସିଛି ସେଣ୍ଟ୍ରାଲ ଟିମ୍ରୁ, ଯେଉଁମାନେ eKYC ଯଦି କମ୍ପ୍ଲିଟ୍ ନ କରିବେ ଜାନୁଆରୀ ସୁଦ୍ଧା, ତ ଆପଣଙ୍କ ସିଏସ୍ସି ID block ହେଇଯିବ। ତ ତେଣୁ ଏଇଟା ମ୍ୟାଣ୍ଡାଟୋରି ଆସିଛି, ପ୍ରତ୍ୟେକ ଭିଏଲ୍ଇ ମାନଙ୍କୁ eKYC କରିବା ବାଧ୍ୟତାମୂଳକ ଅଛି ଆମର ଜାନୁଆରୀ ମାସ ସୁଦ୍ଧା। ତ ଆଜିର ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ଷ୍ଟେପ୍ ବାଇ ଷ୍ଟେପ୍ ଏଇ PPT ମାଧ୍ୟମରେ ଦେଖେଇବି କିପରି ଆପଣଙ୍କର ଯେଉଁ eKYC digital ସେବା ପୋର୍ଟାଲରେ ଆପଣ କରିପାରିବେ। ତ ବିନା ସ୍କିପ୍ କରି ଆପଣ ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଆମର ଦର୍ଶକ ଅଛନ୍ତି, ସେମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସୋ that ଆପଣଙ୍କୁ ନୂଆ ଯେଉଁ ଆସିବ, ଆପଣଙ୍କୁ କମ୍ୟୁନିକେସନ୍ ଭିଡ଼ିଓରେ ଆପଣଙ୍କୁ ଯେଉଁ ଭିଡ଼ିଓ ଆସିବ କମ୍ୟୁନିକେସନ୍ ମିଳିଯିବ। ତ ଆମେ ଅଇକା ବର୍ତ୍ତମାନ ବିନା ସ୍କିପ୍ କରିକି ଆଗକୁ ଯିବା। ତ ପ୍ରଥମେ ଆପଣ ଯେତେବେଳେ ଦେଖିବେ ଏଇଠି ଆପଣଙ୍କର ବର୍ତ୍ତମାନ ଆମେ ସିଏସ୍ସି ଯେମିତି ଲଗ୍ଇନ୍ କରୁଛୁ, ତ ଏଇଟା ଲଗ୍ଇନ୍ର ଆପଣଙ୍କର ପଳେଇ ଆସିବ ପ୍ରଥମ ପେଜ୍ଟା। ଆପଣ ଏଇଠି ଆପଣଙ୍କର ଦେଖନ୍ତୁ, ଲଗ୍ଇନ୍ କରିବେ ଯେମିତି ଆପଣ ରେଗୁଲାର ବେସିସ୍ରେ ଆପଣ କରୁଛନ୍ତି, ତ ଏଠି ଆପଣଙ୍କର ସେଇଭଳିଆ ଆପଣଙ୍କୁ ଏଠି ସିଏସ୍ସିର ଏଠି ଆପଣଙ୍କୁ ଲଗ୍ଇନ୍ କରିବାର ଅଛି। ତ ଆପଣଙ୍କର ଏଠି ଯେତେବେଳେ ଆପଣଙ୍କ ଲଗ୍ଇନ୍ ଅପସନ୍ ଆସିବ, ତ ଏଠି ଆପଣ ଲଗ୍ଇନ୍ ପେଜ୍ ଉପରେ ଆପଣ କ୍ଲିକ୍ କଲେ ନେକ୍ସଟ ଆପଣଙ୍କ ପେଜ୍କୁ ଆସିଯିବ। ତ ଆପଣ ଏଠି ଦେଖିବେ ଆପଣଙ୍କର ସିଏସ୍ସି ID ଯାହା ଅଛି, ଆପଣଙ୍କ ସିଏସ୍ସି ID ଏଠି ପକାଇବେ। ତାପରେ ଏଠି ଆପଣଙ୍କର ପାସୱାର୍ଡ଼, ଯେଉଁଟା ଆପଣଙ୍କର ଡିଜିଟାଲ ସେବା ପୋର୍ଟାଲ ବା ସିଏସ୍ସିର ଯେଉଁଟା ଲଗ୍ଇନ୍ ପାସୱାର୍ଡ଼, ଆପଣ ଏଠି ଲଗ୍ଇନ୍ ପାସୱାର୍ଡ଼ଟା ପକାଇବେ। ତାପରେ କ୍ୟାପଚା କୋଡ଼୍ ଯାହା ଥିବ କ୍ୟାପଚା କୋଡ଼୍ ଆପଣ ପକାଇବେ। ଦେନ୍ ତାପରେ ଆପଣ କ'ଣ କରିବାର ଅଛି ନା ଏଠି ଆପଣଙ୍କୁ ଲଗ୍ଇନ୍ ଏଥିରେ କ୍ଲିକ୍ କରିବାର ଅଛି। ଯେତେବେଳେ ଆପଣ ଲଗ୍ଇନ୍ କରିବେ, ତାପରେ ନେକ୍ସଟ ଆପଣଙ୍କର ଯେଉଁଟା ଅଛି ଲଗ୍ଇନ୍ ହେଇଯିବ ଅର୍ ସିଏସ୍ସିର ଆପଣଙ୍କର ଏଠି ଡ୍ୟାସବୋର୍ଡ଼ଟା ଆସିଯିବ। ଡ୍ୟାସବୋର୍ଡ଼ରେ ଆପଣ ଦେଖିଥିବେ ଆପଣଙ୍କର ଲେଫ୍ଟ କର୍ଣ୍ଣରରେ ଆପଣଙ୍କୁ ଏଠି ସବୁ ଅପସନ୍ ଦେଖାଉଛି। ତ ତା ଭିତରେ ଆପଣଙ୍କର ଗୋଟିଏ ଆକାଉଣ୍ଟ ବୋଲି ଆପଣଙ୍କର ଗୋଟିଏ ଅଛି, ଯେଉଁଟା ଆପଣଙ୍କୁ ଆକାଉଣ୍ଟ ଅପସନ୍ରେ ଆପଣଙ୍କୁ ଏଠି କ୍ଲିକ୍ କରିବାର ଅଛି। ଯେତେବେଳେ ଆପଣ ଆକାଉଣ୍ଟ ଅପସନ୍ରେ କ୍ଲିକ୍ କରିବେ, ତାପରେ ଆପଣଙ୍କୁ ଏପରି ଆପଣଙ୍କୁ ଦେଖେଇବ। ଆକାଉଣ୍ଟରେ ଆପଣଙ୍କ ମାଇ ପ୍ରୋଫାଇଲ୍ ଅଛି, ଅପରେଟର୍ସ ଅଛି ଆଉ କ୍ୟାଡେଟ୍ସ ଅଛି। ତ ଆପଣଙ୍କର ଯେଉଁ ପ୍ରୋଫାଇଲରେ ମାଇ ପ୍ରୋଫାଇଲରେ ଯେଉଁଟା ଅଛି, ଏଇଟା ମାଇ ପ୍ରୋଫାଇଲ୍ ଅପସନ୍ଟାକୁ ଆପଣଙ୍କର କ୍ଲିକ୍ କରିବାର ଅଛି। ଏଇଟା ଆପଣ ଧ୍ୟାନ ସହିତ ଦେଖନ୍ତୁ। ଆପଣଙ୍କୁ ଆକାଉଣ୍ଟକୁ ଆସିଲା ପରେ ମାଇ ଆକାଉଣ୍ଟ ଯେଉଁଟା ଅଛି, ମାଇ ପ୍ରୋଫାଇଲ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଯେତେବେଳେ ଆପଣ କ୍ଲିକ୍ କରିବେ ମାଇ ପ୍ରୋଫାଇଲରେ, ତାପରେ ଆପଣଙ୍କୁ ଏଠି ଦେଖିବେ ମାଇ ଆକାଉଣ୍ଟ ଭିତରେ ଆପଣଙ୍କର ଏଠି ଯେଉଁ ଅପସନ୍ ସବୁ ଦେଖେଇଛି, ଅପସନ୍ ଭିତରେ ଲାଷ୍ଟ ଆଡ଼କୁ ଆପଣଙ୍କର ଏଠି eKYC for CSC ID operator ପାଇଁ ଆପଣଙ୍କୁ ଏଠି ଦେଖେଇଦେବ। ତ ଏଇଟା ଆପଣଙ୍କର ଶୋ କରୁଛି, ଯେଉଁମାନେ ନ କରିଛନ୍ତି ସେମାନଙ୍କ ପାଇଁ ପେଣ୍ଡିଂ ଏଟା ଶୋ କରିବ। ଯେଉଁମାନେ କରିସାରିଲା ପରେ ଏଠି ଆପଣଙ୍କୁ ଆଉ ଅପସନ୍ଟା ଶୋ କରିବନି। ତ ଏଥିରେ ଆପଣଙ୍କୁ କ'ଣ କରିବାର ଅଛି, ୟାକୁ ଯେତେବେଳେ ଆପଣ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କର ଏଠି ଗୋଟେ ଆପଣଙ୍କ ଯେମିତି ଫିଙ୍ଗର ପ୍ରିଣ୍ଟ ଆପଣ ଜାଣିଥିବେ, କମ୍ପଲସରି ଏଥିରେ ଫିଙ୍ଗର ପ୍ରିଣ୍ଟ ଦରକାର, ଯେଉଁଟା ଆପଣ L1 device ଅଛି, ଲାଟେଷ୍ଟ ଆପଣଙ୍କର L1 ଆପଣଙ୍କର ଯେଉଁ ଡିଭାଇସ୍ ଅଛି, L1 device ବାଲା ହିଁ ଆପଣଙ୍କର ଏଠି କ୍ୟାପଚର ଆପଣ ହେଇପାରିବ ବା ଆପଣଙ୍କର କାମ କରିବ। ଯେଉଁମାନଙ୍କ L1 device ନାହିଁ, ଆମର ଗ୍ରାମୀଣ ଷ୍ଟୋର, ସିଏସ୍ସି ଗ୍ରାମୀଣ ଷ୍ଟୋରରେ ଆଭେଲେବଲ୍ ଅଛି ମନ୍ତ୍ରାର L1, ଯେଉଁଟା ଆପଣଙ୍କର ୱାରେଣ୍ଟି ସହିତ ଗ୍ୟାରେଣ୍ଟି ସହିତ ମିଳୁଛି। ତ ଆପଣ ସେଠି ଯାଇକି ଆପଣଙ୍କର ମଧ୍ୟ ଅର୍ଡ଼ର ଦେଇକି ଆପଣଙ୍କର ନେଇପାରିବେ। ବା ଆପଣଙ୍କ ପାଖରେ ଅଇକା ଯଦି ବର୍ତ୍ତମାନ ନାହିଁ, ତ ଆପଣ ନିୟରେଷ୍ଟ ଯେଉଁ ସିଏସ୍ସି ସେଣ୍ଟର ଅଛି ବା ଆମ ଅଫିସରେ ଆସିକି ଆପଣଙ୍କର eKYCଟା କମ୍ପ୍ଲିଟ୍ କରିପାରିବେ। ତ eKYC ଯେଉଁଟା ଆପଣ ଡେଡ଼ଲାଇନ୍ ଅଛି ଆପଣଙ୍କର ଜାନୁଆରୀ ସୁଦ୍ଧା, ତ ଆପଣଙ୍କୁ ଏଇଟା କମ୍ପଲସରି କରିବାର ଅଛି। ଯେଉଁମାନେ ନ କରିବେ ID block ହେଇଯିବ। ଏଇଟା ସେଣ୍ଟ୍ରାଲ ଟିମ୍ ପଟରୁ ଆସିଛି, ନୋଟିଫିକେସନ୍ ବି ଆପଣଙ୍କ ଦେଖିପାରିବେ ଆପଣଙ୍କର ଡିଜିଟାଲ ସେବା ପୋର୍ଟାଲରେ ସେଠି ହାଇଲାଇଟ୍ ହେଉଛି। ତ ଏବେ ବର୍ତ୍ତମାନ କ'ଣ ଅଛି ନା ଆପଣଙ୍କର ଯେତେବେଳେ ଆପଣଙ୍କର eKYCର ଆସିବ, ତ ଏଠି ଆପଣଙ୍କର ଗୋଟେ କନସେଣ୍ଟ ଚେକ୍ ବକ୍ସ ଆସିବ। ତ ଏଠି ଆପଣଙ୍କୁ ଚେକ୍ କରିବା, ଏଠି କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଦେନ୍ ଆପଣଙ୍କର ଏଠି ଏ ଯେଉଁ ଷ୍ଟାର୍ଟ କ୍ୟାପଚର, ଯେଉଁଟା ଆପଣ ଷ୍ଟାର୍ଟ କ୍ୟାପଚର ଆପଣଙ୍କର ଆସିବ, ଷ୍ଟାର୍ଟ କ୍ୟାପଚର ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କର eKYC ଏଠି ସକ୍ସେସଫୁଲ୍ ଲେଖିବ। ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର eKYC ଏଠି ସକ୍ସେସଫୁଲ୍ ଆସିଗଲା ପରେ ଆପଣଙ୍କର ଏଇଟା ଆପଣଙ୍କର ଏଠି ଯେଉଁ ଅଛି eKYC ଯେଉଁ ଅପରେଟର ଦେଖାଉଛି, ଏଠି ଆଉ ଶୋ କରିବନି, ଏଇଟା ଆପଣଙ୍କର ଏଠି ହାଇଡ୍ ହେଇଯିବ ବା ଲୁଚିଯିବ। ତ ଏଇଟା ଆପଣଙ୍କର ଯାଇକି ବର୍ଷକୁ ଥରେ କରିବାର ଅଛି। ଆପଣ ୱାନ୍ସ ଏବେ ଆପଣ କରିଦେଲେ ପୁଣି ଯାଇକି ଆପଣଙ୍କର ବର୍ଷ ଆର ବର୍ଷକୁ କରିବାର ଅଛି। ତ ଏଇଟାକୁ ସବୁ ଭିଏଲ୍କୁ କରିବାର ଅଛି ମ୍ୟାଣ୍ଡାଟୋରି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆପଣ ଭିଡ଼ିଓ ମଧ୍ୟରୁ ସମସ୍ତେ ଆପଣ ଶିଖିପାରୁଥିବେ। ଯଦି ଆପଣଙ୍କର ଆଉ କିଛି ଆପଣଙ୍କର ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଲେଖିପାରିବେ ଆଉ ମୁଁ ଆପଣଙ୍କୁ PPT ମଧ୍ୟ ବି ଆପଣଙ୍କୁ ସେୟାର କରିଦେଉଛି। ତ ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ମୁଁ ଆଶା କରୁଛି ଆପଣମାନଙ୍କର ଯେଉଁ ନୂଆ ବର୍ଷ ହେଇଛି, ଆପଣ ଭଲ ଆହୁରି ଭଲ ସର୍ଭିସରେ କାମ କରିବେ ଆଉ ଆଗକୁ ଆପଣଙ୍କର ଭଲ ଲର୍ଣ୍ଣିଂର ଭିଡ଼ିଓ ବି ଆମେ ଆଣିକି ପ୍ରୋଭାଇଡ଼ କରିବୁ, ଯାହାଦ୍ୱାରା ଆପଣମାନେ ଭଲ ଭଲ ଭିଡ଼ିଓ ଦେଖିକି ଭଲ ଭଲ ଇନକମ୍ ମଧ୍ୟ କରିପାରିବେ। ଧନ୍ୟବାଦ, thank you.